ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଦେଶରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ସରିଛି, ରାଜ୍ୟରେ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଛି, କିନ୍ତୁ ଏକ୍ଜିଟ୍ ପୋଲ୍ ଆସିଛି ବା ବୁଥ୍ ବାହୁଡ଼ା ମତ ଆସିଛି। କିଏ ଆଗରେ କିଏ ପଛରେ ଆପଣଙ୍କ ମନରେ ପ୍ରଶ୍ନ ଥିବ। ଇଣ୍ଡିଆ ମେଣ୍ଟ ଜିତୁଛି ନା ଏନ୍ଡିଏ ଜିତୁଛି, ମୋଦି ଜିତୁଛନ୍ତି ନା ରାହୁଲ ଗାନ୍ଧୀ ଜିତୁଛନ୍ତି, ଏସବୁ ତମାମ ପ୍ରଶ୍ନର ଧୀରେ ଧୀରେ ପେଡ଼ି ଖୋଲୁଛି। କାରଣ ଏବେ ବୁଥ୍ ବାହୁଡ଼ା ମତ ଧୀରେ ଧୀରେ ବିଭିନ୍ନ ଟିଭି ଚ୍ୟାନେଲରେ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଏବେ ସାମ୍ନାକୁ ଆସିଛି। ଆପଣଙ୍କୁ କହି ରଖେ ଯେ ଦକ୍ଷିଣ ଭାରତରେ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ଗତଥର ଯେମିତି 25ଟି ଆସନ ଜିତିଥିଲା, ଏଥର ମଧ୍ୟ 23ରୁ 24 ଆସନ ଜିତିବ ବୋଲି ଦେଖାଉଛି କର୍ଣ୍ଣାଟକରେ, ଯାହା ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ଏବଂ କେରଳରେ ମଧ୍ୟ ଭାରତୀୟ ଜନତା ପାର୍ଟି ଦୁଇଟିରୁ ଅଧିକ ଆସନ ଜିତିବ ବୋଲି ଏକ୍ଜିଟ୍ ପୋଲ୍ ଦେଖାଉଛି। ସେପଟେ ତାମିଲନାଡୁରେ ମଧ୍ୟ ଖାତା ଖୋଲିପାରେ ଭାରତୀୟ ଜନତା ପାର୍ଟି, ଦୁଇରୁ ଅଧିକ ସିଟ୍ ଜିତିପାରେ। ତେଲେଙ୍ଗାନାରେ ଏନ୍ଡିଏ ଆଉ ଇଣ୍ଡିଆ ମେଣ୍ଟ ଭିତରେ ଗୋଟେ କଡ଼ା ଟକ୍କର ସାମ୍ନାକୁ ଆସିଛି। 7ରୁ 9 ସିଟ୍ ଉଭୟ ଦଳ ଜିତିବା ପାଇଁ ଏକ୍ଜିଟ୍ ପୋଲ୍ ଦେଖାଉଛି, କିନ୍ତୁ ବିଆର୍ଏସ୍ ସେଠି ଖାତା ଖୋଲିପାରୁନି। ଆପଣଙ୍କୁ କହି ରଖେ ଯେ କର୍ଣ୍ଣାଟକରେ ଜେଡିଏସ୍ ଆଉ ଭାରତୀୟ ଜନତା ପାର୍ଟିର ମେଣ୍ଟ ରହିଛି, ଗୋଟିଏ ପଟେ କଂଗ୍ରେସ ରହିଛି। କାରଣ କଂଗ୍ରେସର ସିଦ୍ଧରମୈୟା ଆଉ ଡିକେ ଶିବକୁମାରଙ୍କ ସରକାର ସେଠି ରହିଛି। ଚର୍ଚ୍ଚା ହେଉଥିଲା ଯେ ଏଥର କର୍ଣ୍ଣାଟକରେ ସ୍ଥିତି ବଦଳିବ ଏବଂ ଇଣ୍ଡିଆ ମେଣ୍ଟକୁ ବେଶୀ ଫାଇଦା ମିଳିବ, କିନ୍ତୁ ତାହା ଏକ୍ଜିଟ୍ ପୋଲ୍ ଦର୍ଶାଉ ନାହିଁ। ଆପଣଙ୍କୁ କହି ରଖେ ଯେ ପିଏମ୍ଏଆର୍କ୍ୟୁ ଦେଖାଉଛି 359 ସିଟ୍ ଏନ୍ଡିଏକୁ, 154 ହେଉଛି ଇଣ୍ଡିଆ ମେଣ୍ଟ, ଆଉ 30ଟି ଅଦର ମେଣ୍ଟ ଜିତିପାରନ୍ତି। ସେହିପରି ଲୋକସଭାରେ 353ରୁ 368 ଭିତରେ ଭାରତୀୟ ଜନତା ପାର୍ଟି ଜିତିପାରେ ଏବଂ 118ରୁ 123 ଭିତରେ ଇଣ୍ଡିଆ ମେଣ୍ଟ ରହିବ ବୋଲି ଦେଖାଉଛି। ସେହିପରି ଡି ଡାଇନାମିକ୍ ଦେଖାଉଛି 371 ଏନ୍ଡିଏ ଏବଂ 325 ସିଟ୍ କଂଗ୍ରେସ ପ୍ଲସ୍ ବା ଇଣ୍ଡିଆ ମେଣ୍ଟ ଜିତିପାରେ ବୋଲି ବର୍ତ୍ତମାନ ସୁଦ୍ଧା ଏକ୍ଜିଟ୍ ପୋଲ୍ରେ ସାମ୍ନାକୁ ଆସିଛି। ଜନ୍ କି ବାତ୍ରେ 362ରୁ 392 ଏବଂ 141ରୁ 161 ପର୍ଯ୍ୟନ୍ତ ଯାଇପାରେ ଇଣ୍ଡିଆ ମେଣ୍ଟ। ଯେତେବେଳେ ମୋଦି କହୁଛନ୍ତି 400 ପାର, ସେତେବେଳେ ଜନ୍ କି ବାତ୍ ଦେଖାଉଛି 392 ସିଟ୍ ଜିତିପାରେ ଏନ୍ଡିଏ ମେଣ୍ଟ। ସେହିପରି ଯେଉଁ ପିଏମ୍ଏଆର୍କ୍ୟୁ ଦେଖାଉଛି 359 ଆସନ ଜିତିପାରେ ଭାରତୀୟ ଜନତା ପାର୍ଟି ପ୍ଲସ୍ ଏନ୍ଡିଏ ଏବଂ 159 ସିଟ୍ ଭିତରେ ରହିପାରେ ଇଣ୍ଡିଆ ମେଣ୍ଟ। ଆପଣଙ୍କୁ କହି ରଖେ ଯେ ଲୋକସଭା ନିର୍ବାଚନ ପାଇଁ ଧୀରେ ଧୀରେ ଏଇ ଯେଉଁ ଜନ୍ କି ବାତ୍ର ପୋଲ୍ ସର୍ଭେ ହେଉ କିମ୍ବା ବିଭିନ୍ନ ସର୍ଭେ ଦେଖାଉଛି, ଏନ୍ଡିଏ ବଡ଼ ଦଳ ଭାବରେ ଉଭା ହୋଇଛି ବା ସରକାରକୁ ପୁଣି ଥରେ ରିଟର୍ଣ୍ଣ କରିପାରେ ମୋଦି, ସେଭଳି ଏକ ସୂଚନା ଦେଉଛି। ଏବଂ ଯେତେବେଳେ ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ତମାମ ସର୍ଭେ ରିପୋର୍ଟ ଏବେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ବିଜେପି ଏକୁଟିଆ 370 ପାର କରିବ ବୋଲି ଏଭଳି ଏକ ଚର୍ଚ୍ଚା ଏବେ ସାମ୍ନାକୁ ଆସୁଛି ବା ଏକ ଚିତ୍ର ସାମ୍ନାକୁ ଆସିଛି ଯେ ଭାରତୀୟ ଜନତା ପାର୍ଟି ଏକାକୀ 370ରୁ ଅଧିକ ଆସନ ଜିତିପାରେ ବୋଲି ମଧ୍ୟ ଏକ୍ଜିଟ୍ ପୋଲ୍ରେ ସାମ୍ନାକୁ ଆସୁଛି। ଆଉ ଇଣ୍ଡିଆ ମେଣ୍ଟ କେଉଁଠି ନା କେଉଁଠି ଫେଲ୍ ହୋଇଥିବା ଦର୍ଶାଉଛି ଏକ୍ଜିଟ୍ ପୋଲ୍। ବିଶେଷ କରି ଦକ୍ଷିଣ ଭାରତରେ ଯେଉଁ 140ରୁ ଉର୍ଦ୍ଧ୍ୱ ଆସନ ଥିଲା, ସେଠି ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିବ ବୋଲି ଚର୍ଚ୍ଚା ହେଉଥିଲା। କର୍ଣ୍ଣାଟକ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଏପରିକି ଆନ୍ଧ୍ରପ୍ରଦେଶ, ଏସବୁ ରାଜ୍ୟରେ ଇଣ୍ଡିଆ ମେଣ୍ଟ ଭଲ ପ୍ରଦର୍ଶନ କରିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଯାହା ସର୍ଭେ ଦେଖାଉଛି, ଏଠି ମଧ୍ୟ ଏନ୍ଡିଏ ବା ମୋଦି ଭଲ ପ୍ରଦର୍ଶନ କରିଛନ୍ତି। ବିଶେଷ କରି କର୍ଣ୍ଣାଟକରେ ଏବଂ ଆନ୍ଧ୍ରପ୍ରଦେଶରେ ଏଠି ଏନ୍ଡିଏ ଭାରି ପଡ଼ିଛି ଇଣ୍ଡିଆ ମେଣ୍ଟ ଉପରେ। ଆଉ ତେଲେଙ୍ଗାନାରେ କଡ଼ା ଟକ୍କର ଦେଇଛି, କର୍ଣ୍ଣାଟକରେ ମଧ୍ୟ ଆଗରେ ରହିଛି। ତାମିଲନାଡୁ, କେରଳରେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ଭଲ କରୁଥିଲେ ମଧ୍ୟ ମୋଦି ଏବଂ ଏନ୍ଡିଏକୁ ଟକ୍କର ଦେଇଛି। କିନ୍ତୁ ଯାହା ଆଶା କରାଯାଉଥିଲା ଯେ ଦକ୍ଷିଣ ଭାରତରେ ଏଥର ଇଣ୍ଡିଆ ମେଣ୍ଟ ବା କଂଗ୍ରେସ ଭଲ ପ୍ରଦର୍ଶନ କରିବ, ତାହା ପ୍ରତିଫଳିତ ହେଉନାହିଁ, ଯାହାଫଳରେ କି ଗୋଟେ ବଡ଼ ବିଜୟ ଆଡ଼କୁ ଏନ୍ଡିଏ ମେଣ୍ଟ ଅଗ୍ରସର ହେଉଛି। 371 ପ୍ଲସ୍ ଡି ଡାଇନାମିକ୍ ଦେଖାଉଛି 371ରୁ ଅଧିକ ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ ବା ମୋଦି ଏବଂ ଏନ୍ଡିଏ ମେଣ୍ଟ ଜିତିବ। ସେହିଭଳି 362ରୁ 392 ଦେଖାଉଛି ଜନ୍ କି ବାତ୍ ଏବଂ ଏନ୍ଡିଟିଭି ପୋଲ୍ସ ଅଫ୍ ପୋଲ୍ସ ଦେଖାଉଛି 365 ପ୍ଲସ୍। ସେପଟି କଂଗ୍ରେସକୁ ଦେଖାଉଛନ୍ତି 142 ଆସନ ଜିତିପାରେ କଂଗ୍ରେସ ପ୍ଲସ୍। ତ ଗୋଟେ ନିଶ୍ଚିତ ରୂପରେ ଦେଖିବେ ଯଦି ସମସ୍ତ ଘର ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଏନ୍ଡିଏ ଏବଂ ମୋଦି ସପକ୍ଷରେ ଦେଖାଉଛି। ଇଏ ଥିଲା ଏକ୍ଜିଟ୍ ପୋଲ୍ର ପ୍ରାରମ୍ଭିକ ପର୍ଯ୍ୟାୟ। ଯେବେ ଯେବେ ଆଗକୁ ବଢ଼ିବ ଆମେ ଆପଣଙ୍କୁ ଅପଡେଟ୍ ଜଣାଇବୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ଟିକିଏ ମଝିରେ ଗୋଟେ ଥର ଫମ୍ବଲ ହେଇଛି, ତାପରେ କାଟିଦେବାକୁ ପଡ଼ିବ। ହେଲା, ସିଧା ସିଧା, କିଛି କରିବା ଦରକାର ନାହିଁ, ହେଲା।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.